କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବା ନେଇ ଗତକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଜନଶୁଣାଣୀ ଆରମ୍ଭ ହୋଇଛି। ମହାକାଳପଡ଼ା ବ୍ଲକରେ ପ୍ରସ୍ତାବିତ ହେଉଥିବା 3ଟି ପଞ୍ଚାୟତରେ ଆର୍ସେଲର ମିତ୍ତଲ ଓ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ପ୍ରଥମେ ରାମନଗର ଗ୍ରାମ ପଞ୍ଚାୟତର ଲୁଣିମାଠିଆ ଖେଳପଡ଼ିଆଠାରେ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାମନଗର ବନବିହାରୀ ମୌଳାର ସ୍ଥିତିବାନ ପଟ୍ଟା ଥିବା ବ୍ୟକ୍ତିମାନେ ଏଥିରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବଙ୍କ ସହିତ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ପଣ୍ଡା, ବିଡିଓ ସାଗର ନନ୍ଦଙ୍କ ସହିତ ଆର୍ସେଲର ମିତ୍ତଲ ଓ ନିପ୍ପନ ଷ୍ଟିଲ୍ ପଦାଧିକାରୀମାନେ ଜନଶୁଣାଣୀ ଶିବିରରେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତିବାନ ପଟ୍ଟା ଥିବା ବ୍ୟକ୍ତିମାନେ 5ଟି ଷ୍ଟଲ କରାଯାଇଥିଲା। ଏହି ଷ୍ଟଲରେ ନିଜର ନାମ ପଞ୍ଜୀକରଣ କରିବା ସହିତ ସେମାନେ ତାଙ୍କର ଖାତା ନମ୍ବର ଏବଂ ପ୍ଲଟ ନମ୍ବର ଦେଇ ନାମ ପଞ୍ଜୀକରଣ କରି ନିଜ ନିଜର ମତାମତ ରଖିଥିଲେ। ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ହେଉଥିବାରୁ ରାମନଗର ପଞ୍ଚାୟତବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣାଇଥିଲେ।
ଏ ରାମନଗର ଗ୍ରାମ ପଞ୍ଚାୟତର PS member ତଥା ମହାକାଳପଡ଼ା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ଅଛି।
ଆଜିର ଆପଣଙ୍କର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା,
ଜନଶୁଣାଣୀ କାର୍ଯ୍ୟକ୍ରମ ଯେଉଁ ପ୍ରଶାସନ ତରଫରୁ ଆୟୋଜନ କରାଯାଇଥିଲା, ଏଥିରେ ସମସ୍ତ ଚାଷୀମାନେ ଏଠି ଉପସ୍ଥିତ ଥିଲେ ଆଉ ସେମାନେ ସେମାନଙ୍କର ମତ ରଖିଲେ ଏବଂ ଦାବି ମଧ୍ୟ ରଖିଲେ ଏବଂ ଶିଳ୍ପ ପ୍ରତିଷ୍ଠାକୁ ସେମାନେ ସମସ୍ତେ ସ୍ୱୀକାର କଲେ ନାହିଁ, ଶିଳ୍ପ ପ୍ରତିଷ୍ଠା ହେଲେ ସେମାନଙ୍କର ଉପକାର ହେବ, ସମ୍ମତି ଜଣେଇଲେ ଏବଂ ତା ସାଙ୍ଗେ ସାଙ୍ଗେ ସେମାନଙ୍କର ଯେହେତୁ ଜମି ଯାଉଛି, ସେ ଜମିର ଉଚିତ ମୂଲ୍ୟ ଠାରୁ ଅଧିକ ମୂଲ୍ୟ ଯେମିତି ପ୍ରଦାନ କରାଯାଏ ଆଉ ସେମାନଙ୍କ ପରିବାରରୁ କେମିତି ନିଯୁକ୍ତି ସୁଯୋଗ ତିଆରି ରଖାଯାଏ, ସେ ବାବଦରେ ମଧ୍ୟ ଦାବି ରଖିଲେ ଏବଂ ଏଇ ଅଞ୍ଚଳର ପରିବେଶ କେମିତି ସୁରକ୍ଷିତ ରହିବ ଏବଂ ମତ୍ସ୍ୟଜୀବୀମାନେ ଯେଉଁମାନେ ଏଠିକାର ମୁଖ୍ୟ ଜୀବିକା, ସେ ମତ୍ସ୍ୟଜୀବୀମାନଙ୍କର କେମିତି ଉନ୍ନତି ହେବ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବା ପାଇଁ ମଧ୍ୟ ଦାବି ରଖିଲେ ଏବଂ ସମସ୍ତେ ସହମତି ହେଲେ ଏବଂ ସ୍ୱାଗତ କଲେ ଶିଳ୍ପ ପ୍ରତିଷ୍ଠାକୁ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ।
ଥିଲା ରାମନଗର ଗ୍ରାମ ପଞ୍ଚାୟତର ଦୁଇଟି ମୌଜା ରାମନଗର ଏବଂ ବନବିହାରୀପୁରର ସମସ୍ତ ଅଧିବାସୀମାନଙ୍କୁ ଏଠି ଯେଉଁ ଉପସ୍ଥିତ ଥିଲେ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏବଂ ଏଥିରେ କଲେକ୍ଟର ସାର୍, SP sir ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଲ୍ୟାଣ୍ଡ ଅଫିସର, DFO ସମସ୍ତେ ଆକ୍ଚୁଆଲି ଏଠି ଯେଉଁ ଆରେଞ୍ଜମେଣ୍ଟ ହେଇଛି ଏବଂ ସମସ୍ତଙ୍କର ମତାମତକୁ ଇଣ୍ଡିପେଣ୍ଡେଣ୍ଟଲି ସାମ୍ବିଧାନିକ ପ୍ରକ୍ରିୟାରେ ସାମ୍ବିଧାନିକ ପ୍ରିନ୍ସିପଲ୍ ଅନୁସାରେ ଯାହା ହଉ ଏ ଜନଶୁଣାଣି ଆଜି କାର୍ଯ୍ୟକ୍ରମ ସଫଳ ରୂପାୟନ ନେଇଛି। ଏବଂ ପ୍ରକୃତରେ ଯେଉଁ ଯେଉଁ ମତ ସେମାନେ ଉପସ୍ଥାପନା କଲେ ତାଙ୍କର ଇଏରେ ଆମର ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଯେଉଁ ହେଇଥିଲା, ଆକ୍ଚୁଆଲି ତା ଭିତରେ ଆଲୋଚନା ପର୍ଯ୍ୟାଲୋଚନା ରହିଲା। ସମସ୍ତ PRMO, chairperson, sarpanch ଅଧ୍ୟକ୍ଷତାରେ ବି ହେଇଥିଲା ଏବଂ ସମସ୍ତେ ଏଠି ଆଜି ଉପସ୍ଥିତ ରହିଲେ ଏବଂ ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଏବଂ ତାର ଆମର ଅଧିକ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଯେଉଁ ଧାରା ଅଛି, ବର୍ତ୍ତମାନ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଉପରେ ତାର ପବ୍ଲିକ ଜନଶୁଣାଣି ହେଲା ପରେ ତାକୁ ଗୋଟେ ଯାହା ନେକ୍ସଟ ପ୍ରୋସେସ୍ ଅଛି, ଏକ୍ସପର୍ଟ କମିଟି ଏବଂ ତାର ଫାଇନାଲ ରିପୋର୍ଟ ଏବଂ ଗଭର୍ଣ୍ଣମେଣ୍ଟକୁ ଇଏ କରାଯିବ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେ ଆଜି ତାଙ୍କର ଏଠି ଉପସ୍ଥିତ ରହିଲେ ଏବଂ ତାଙ୍କର ମତାମତ ସାବ୍ୟସ୍ତ କଲେ ଏବଂ ଆମେ ଆଗାମୀ ଦିନରେ କେମିତି ଏ କାର୍ଯ୍ୟକୁ ମାନେ ସଫଳ ରୂପେ ସମ୍ପାଦନ କରାଯିବ, ଏଇଟା ଗୋଟେ ବଢ଼ିଆ ଖୁସିର କଥା। ମୁଁ ଆପଣମାନଙ୍କ ମଧ୍ୟରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରସ୍ତାବିତ ଅଞ୍ଚଳରେ ସମସ୍ତ ଲୋକ ସମସ୍ତ ଲୋକଙ୍କୁ ଡକାଯାଇଥିଲା।
ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ମାନେ ଆମେ ଜଣେଇଥିଲୁ ତାକୁ ଏଠି ଆସିବା ପାଇଁ, ଯାହା ହଉ ସୁନ୍ଦର ଭାବେ ଏଠି ଆୟୋଜନ କରାଯାଇଥିଲା ଏବଂ ସମସ୍ତେ ଉପସ୍ଥିତ ରହିଲେ।
ସେ ଯେଉଁ ଆଲୋଚନା କରାଗଲା, ସେମାନେ ବହୁତ ଡିମାଣ୍ଡ କଲେ ଯେ ତାଙ୍କର କମ୍ପେନସେସନ୍ ଆମାଉଣ୍ଟ।
ଜମି ଅଧିଗ୍ରହଣ ପ୍ରକ୍ରିୟାରେ ମୁଁ ନିଶ୍ଚିତ ଭାବେ କହିବି, ଆମର ସେଥିରେ ବି ଜୀବନ ଜୀବିକାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଯାହା ଆମର ଅଛି କେମିତି ମାନେ ଲୋକମାନେ, କ୍ଷତିଗ୍ରସ୍ତ ଲୋକମାନେ ଉଚିତ ମୂଲ୍ୟରେ ଉଚିତ ଢଙ୍ଗରେ ସେମାନେ କମ୍ପେନସେସନ୍ ପାଇବେ ଏବଂ ସେମାନେ ନିଶ୍ଚିତ ଭାବେ ଉପକୃତ ହେବେ, ନିଶ୍ଚିତ ଭାବେ ତାଙ୍କୁ ପ୍ରାଧାନ୍ୟ ଦିଆଯିବ।
ସାର୍, କ'ଣ ଡାଇରେକ୍ଟ ନୋଟିସ୍ ହେଇଥିଲା ପାର୍ଟିମାନଙ୍କୁ ନା ଲାଉଡ଼ ସ୍ପିକରରେ ଆନାଉନ୍ସ କରା?
ନା, ଏଇଟା ଆମର ଜନଶୁଣାଣି ପାଇଁ ସାଧାରଣ ନୋଟିସ୍ ଆନାଉନ୍ସମେଣ୍ଟ ହେଇଥିଲା ଏବଂ ଆପଣମାନଙ୍କ ଇଏରେ ପ୍ରତି ନୋଟିସ୍ ସବୁ ଜଣାଯାଇଥିଲା। ତେଣୁ ସମସ୍ତେ ଆଜି ଉପସ୍ଥିତ ରହିଲେ, ସେଇଟା ମୁଁ ନିଶ୍ଚିତ ଭାବେ ସଫଳ ହେଲା ବୋଲି ଜାଣିବି। ଆପଣମାନଙ୍କୁ ମୁଁ କହିବି ନିଶ୍ଚିତ ଭାବେ ଆପଣମାନେ ଆଜି ଉପସ୍ଥିତ ଅଛନ୍ତି 100%।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।